ଗଜପତି ଜିଲ୍ଲାରେ ଅପରେସନ ଗ୍ରୀନ୍ କ୍ଲିନ୍। ପ୍ରାୟ 12 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କଲେ ପୋଲିସ ଓ ଅବକାରୀ ବିଭାଗ। ମୋହନା ଥାନା ଲୁହାଗୁଡ଼ି ପଞ୍ଚାୟତ ଡୋଳାଆମ୍ବ ଓ ସାହାଜବାଡ଼ ଗାଁ ନିକଟରେ ପ୍ରାୟ 62 ଏକର ଜମିରେ ନୀଳଜହର ଚାଷ ହୋଇଥିଲା। ପୋଲିସ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଗତ ନଭେମ୍ବର ମାସରୁ ଏହି ଅଭିଯାନ ଚାଲିଥିବା ବେଳେ ଗଜପତି ଜିଲ୍ଲାରେ ଏଯାବତ୍ ପ୍ରାୟ 500 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବା ପୋଲିସ କହିଛି। ଗଜପତି ଜିଲ୍ଲାରେ ଜାରି ରହିଛି ଅପରେସନ ଗ୍ରୀନ୍ କ୍ଲିନ୍। ମୋହନା ଥାନା ଲୁହାଗୁଡ଼ି ପଞ୍ଚାୟତ ଡୋଳାଆମ୍ବ ଓ ସାହାଜବାଡ଼ ଗାଁ ନିକଟରେ ପୁଲିସ ଓ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। 62 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ନଷ୍ଟ ଗଞ୍ଜେଇର ଆନୁମାନିକ ମୂଲ୍ୟ 12 କୋଟି ଟଙ୍କା ହେବ ବୋଲି ପୋଲିସ ଏହି ସୂଚନା ଦେଇଛି। ଗତ ନଭେମ୍ବର ମାସରୁ ଏହି ଅଭିଯାନ ଚାଲିଥିବା ବେଳେ ଗଜପତି ଜିଲ୍ଲାରେ ପ୍ରାୟ 500 କୋଟିରୁ ଅଧିକ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବା ଯାହା ଜଣାପଡ଼ିଛି। ତେଣୁ ଇଏ ଅପରେସନ ଗ୍ରୀନ୍ କ୍ଲିନ୍ ଆରମ୍ଭ ହେବା ପରେ କିଭଳି ଭାବେ ଗଞ୍ଜେଇ ଚାଷକୁ ସମୂଳେ ନଷ୍ଟ କରାଯିବ ସେ ନେଇ ପ୍ରୟାସ ଜାରି ରହିଛି। ତ ବର୍ତ୍ତମାନ ମୋହନା ଥାନା ଲୁହାଗୁଡ଼ି ପଞ୍ଚାୟତ ଡୋଳାମ୍ବ ଓ ସାହାଜବାଡ଼ ଗାଁ ନିକଟରେ ପୋଲିସ ଓ ଅବକାରୀ ବିଭାଗର ମିଳିତ ଭାବେ ଏହି ଚଢ଼ାଉ କରାଯାଇଥିଲା। 62 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ନଷ୍ଟ ଗଞ୍ଜେଇର ଇଏ ମଧ୍ୟ ଆନୁମାନିକ ମୂଲ୍ୟ ଯାହା କୁହାଯାଉଛି ଯେ 12 କୋଟି ଟଙ୍କା ହେବ ବୋଲି। ଗତ ନଭେମ୍ବର ମାସରୁ ଏହି ଅଭିଯାନ ଚାଲିଥିବା ବେଳେ ବର୍ତ୍ତମାନ ଗଜପତି ଜିଲ୍ଲାରୁ ଏହି ଅପରେସନ ଗ୍ରୀନ୍ କ୍ଲିନ୍ ଦ୍ୱାରା ଏସବୁ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ପ୍ରାୟ 500 କୋଟିରୁ ଅଧିକ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବା ଯାହା ଜଣାପଡ଼ିଛି। ବାବୁଲା ସେଠି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବାବୁଲା, ଇଏ ଅପରେସନ ଗ୍ରୀନ୍ କ୍ଲିନ୍ ଆରମ୍ଭ ହୋଇଯାଇଛି ଏବଂ ଏବେ ବର୍ତ୍ତମାନ ଯେଭଳି ତଥ୍ୟ ରହିଛି ଯେ ନଷ୍ଟ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 12 କୋଟି ଟଙ୍କା ହେବ, ଆଉ କ'ଣ ତଥ୍ୟ ଅଧିକ ରହିଛି ଆପଣଙ୍କ ପାଖରେ ଏ ନେଇ?
ହଁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଗଜପତିରେ ଯେ ଅପରେସନ ଗ୍ରୀନ କ୍ଲିନ୍ ତ ଜାରି ରହିଛି ଗତ 2 ମାସ ଧରିକି। ବର୍ତ୍ତମାନ ସୁଦ୍ଧା 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରାଗଲାଣି ଗଜପତି ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ। ତେବେ ଗତକାଲି ଲୁହାଗୁଡ଼ି ପଞ୍ଚାୟତର ସାହାଜବାଡ଼ ଏବଂ ଡୋଳାଆମ୍ବ ଗାଁ ନିକଟରେ 65 ଏକର, ପାଖାପାଖି 65 ଏକର, 62 ଏକର ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି, ଯାହା ପୋଲିସ କହୁଛନ୍ତି। ତେବେ ଯାହାର ଆନୁମାନିକ ମୂଲ୍ୟ ମଧ୍ୟ 12 କୋଟି ଟଙ୍କା ହେବ ବୋଲି କହୁଛନ୍ତି। ନିଶ୍ଚିତ ଭାବରେ ଏହି ଅଭିଯାନ ଯେହେତୁ ଗତ ନଭେମ୍ବର ପ୍ରଥମ ସପ୍ତାହରେ ଆରମ୍ଭ ହୋଇଛି, ଆହୁରି କିଛି ଦିନ ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ। ଯେହେତୁ ମୋହନା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ, ବିଭିନ୍ନ ଅଞ୍ଚଳରେ ମଧ୍ୟ ଗଞ୍ଜେଇ ଚାଷ ହେଉଥିବା ଖବର ରହିଛି ପୋଲିସ ପାଖରେ। ନିଶ୍ଚିତ ଭାବରେ ଗଜପତି ଜିଲ୍ଲାର ଯୋଉ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରେ, ତା ମଧ୍ୟରୁ ଅଧିକ ସଂଖ୍ୟାରେ ମୋହନା ଥାନା ଅଞ୍ଚଳ ରହିଛି, ଯାହାକି 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ମଧ୍ୟ ନଷ୍ଟ କରାଯାଇଥିଲା, ଯାହା ପୋଲିସ ସୂଚନା ଦେଉଥିଲେ। ନା, ନିହାତି ଭାବରେ ଏହା ପୋଲିସ ପାଇଁ ଗୋଟେ ବଡ ସଫଳତା। ଏହି ଅଭିଯାନରେ ପୋଲିସ, ଅବକାରୀ ବିଭାଗ, ରାଜସ୍ୱ ବିଭାଗ, ବନ ବିଭାଗ ମଧ୍ୟ ସାମିଲ ରହିଛନ୍ତି। ତେବେ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ପ୍ରିୟଙ୍କା, ଯେ ଯେତେ ସବୁ ବର୍ତ୍ତମାନ ନଷ୍ଟ କରାନି, ତାର କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ ମଧ୍ୟ କରାଯାଇ ପାରିନାହିଁ। ପୋଲିସ ଏଥିରେ ସଫଳ ହେଇପାରିନାହିଁ କାହାକୁ ଗିରଫ କରିବା। ଯେହେତୁ ସରକାରୀ ଜମି, ଜଙ୍ଗଲ ଜମିରେ ଗଞ୍ଜେଇ ଚାଷ ହେଉଛି, ନିଶ୍ଚିତ ଭାବରେ ପ୍ରମାଣ ମିଳୁନି କିଏ ଗଞ୍ଜେଇ ଚାଷ କରୁଛନ୍ତି, ତାର ତଥ୍ୟ ମଧ୍ୟ ସଂଗ୍ରହ କରୁଛି ପୋଲିସ। ଅନେକ ସ୍ଥାନରେ ମଧ୍ୟ ଏହାର ବିରୋଧର ସମ୍ମୁଖୀନ ମଧ୍ୟ ହେଇଛନ୍ତି। ଗତ କିଛି ଦିନ ତଳେ ଅଡବା ଥାନା ଅଞ୍ଚଳ ଗୋଟେ ଗାଁରେ ଯେତେବେଳେ ଚଢାଉ ଚାଲିଥିଲା, ସେତେବେଳେ ଗାଁର କିଛି ଶତାଧିକ ମହିଳା ଏହାକୁ ବିରୋଧ କରିବା ପାଇଁ ଆସିଥିଲେ, କିନ୍ତୁ ପୋଲିସ ଯେହେତୁ ତଥ୍ୟ ସଂଗ୍ରହ କରିପାରୁନି।
ବାବୁଲା, ଏଠି ଆମେ କହିପାରିବା ଆଗକୁ ମଧ୍ୟ ଏହି ଅପରେସନ ଗ୍ରୀନ୍ କ୍ଲିନ୍ ମଧ୍ୟ ଜାରି ରହିବ ଏବଂ ବିଭିନ୍ନ ସ୍ଥାନରେ ଗଞ୍ଜାମ ଗଜପତି ଜିଲ୍ଲାର ଆମେ ଯଦି କହିବା ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ଆଗକୁ ଆହୁରି କରାଯିବ।
ନିଶ୍ଚିତ ଭାବରେ ଏହି ଅଭିଯାନ ତ ଜାରି ରହିବ, ଯାହା ପୋଲିସ ଗତକାଲି ସୂଚନା ଦେଇଛି। ଯେହେତୁ ଆମେ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିଛୁ, ଅନେକ ସମୟରେ ଆଲୋଚନା କରିଛନ୍ତି ଯେ ମୋହନା, ଆର ଉଦୟଗିରି ଏବଂ ଅଡବା ଥାନା ଅଞ୍ଚଳରେ ବିପୁଳ ପରିମାଣର ଗଞ୍ଜେଇ ଚାଷ ହେଉଛି। ପ୍ରତିବର୍ଷ ଏହି ଅଭିଯାନ କରାଯାଉଛି, ଯାହା ଚଳିତ ବର୍ଷ ଯାହା ରେକର୍ଡ କରାଯାଇଛି, ଗତ 5-6 ବର୍ଷର ଯୋଉ ରେକର୍ଡକୁ ଆକଳନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଚଳିତ ବର୍ଷ ସର୍ବାଧିକ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବା ପୋଲିସ ସୂଚନା ଦେଇଛି। ନିଶ୍ଚିତ ଭାବରେ ଏହା ପୋଲିସ ଏବଂ ଅବକାରୀ ବିଭାଗ ସହିତ ସମସ୍ତ ବିଭାଗ ଯଦି ଆନ୍ତରିକତା ସହିତ ଏହି ଚାଷକୁ ନଷ୍ଟ କରନ୍ତି, ତାହେଲେ ଲୋକଙ୍କ ମଧ୍ୟ ସଚେତନ କରନ୍ତି, ନିଶ୍ଚିତ ଭାବରେ ଏହି ଗଞ୍ଜେଇ ଚାଷ ଧୀରେ ଧୀରେ ଲୋକଙ୍କ ମନରୁ ଦୂରେଇ ଯିବ, ଲୋକେ ମଧ୍ୟ ଏହାଠାରୁ ଦୂରେଇବା ପାଇଁ ଚେଷ୍ଟା କରିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ପ୍ରିୟଙ୍କା, ଯଦି ପୋଲିସ ଅବକାରୀ ବିଭାଗ ଗଞ୍ଜେଇ ଚାଷ ପ୍ରାରମ୍ଭରୁ, ଯାହାକି ଅଗଷ୍ଟ ମାସରୁ ଏଇ ଗଞ୍ଜେଇ ଚାଷ ଆରମ୍ଭ ହୋଇଥାଏ, ଯଦି ଚାଷ ଆରମ୍ଭରୁ ଲୋକଙ୍କୁ ସଚେତନ କରାଯାଇ ପାରିଲା, ତାହେଲେ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିଥାନ୍ତା। ପ୍ରିୟଙ୍କା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ବାବୁଲା ଆପଣଙ୍କର ସମସ୍ତ ସୂଚନା ପାଇଁ। ବାବୁଲା ସେଠି ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।